କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମରେ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଅବସରରେ ତାଙ୍କର କିଛି ଅନୁଗାମୀ ଏବଂ ସମର୍ଥକ ଆଶ୍ରମ ଭିତରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କର ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିବାର ଭିଜୁଆଲ ଭାଇରାଲ ହୋଇଛି। ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହିତ ଆସ୍ଥାନରେ ଫଟୋ ରଖି ଫୁଲ, ଧୂପ, ଚନ୍ଦନ ଲଗାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଆଶ୍ରମରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସାରଥୀ ଆଶ୍ରମ ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2019 ଜୁଲାଇ 27 ତାରିଖରେ ଇଡି ନିଜର କବ୍ଜାରେ ରଖିଥିଲା। କିଭଳି ଭାବରେ ଲୋକେ ପଶିଲେ ସେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇକି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ସୂଚନା ଦିଅନ୍ତୁ ସବିଶେଷ ଏ ବାବଦରେ ଏବଂ ଯଦିଓ ପୂର୍ବରୁ ୟା ଭିତରକୁ ଯିବା ପାଇଁ ଅନୁମତି ନଥିଲା, ଲୋକମାନେ କିଭଳି ଭାବରେ ତାଙ୍କର ଯେ ସମର୍ଥକମାନେ ପୂଜାର୍ଚ୍ଚନା କରିଛନ୍ତି, କେଉଁଭଳି ପରିସ୍ଥିତିରେ ପୂଜାର୍ଚ୍ଚନା ହୋଇଛି, ସବିଶେଷ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କହିବା କେନ୍ଦ୍ରାପଡା ସହରର ଯୋଉ ଉପକଣ୍ଠରେ ଅଛି ବାରିମୂଳ ଆଶ୍ରମ, ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମ, ଯୋଉଟା କି ସଞ୍ଜୟ ରାଉଳ ଓରଫ ସନ୍ତୋଷ ରାଉଳ, କ୍ଷମା କରିବେ, ସନ୍ତୋଷ ରାଉଳ ଓରଫ ସାରଥୀ ଆଶ୍ରମରେ କିଛି ଦିନ ହେଲା ଯୋଉ ଇଡିର 2019 ମସିହା ଜୁଲାଇ 17 ତାରିଖଠୁ ସେ ଅଞ୍ଚଳକୁ 144 ଜାରି କରାଯାଇଥିଲା, କେହି ତା ଭିତରକୁ ପଶିବେ ନାହିଁ କିମ୍ବା କୌଣସି ପୂଜା ଅର୍ଚ୍ଚନା ହେଇପାରିବ ନାହିଁ। କିନ୍ତୁ ଦେଖାଯାଇଛି ଗୋଟେ ଭିଡିଓ ଭାଇରାଲ ହେଇଛି, ଯାହା ସ୍ଥାନୀୟ ଲୋକମାନଙ୍କର ଦେଖାଯାଇଛି ଯେ ସେ ସମୟରେ କିଛି ଯୋଉ ନନ୍ଦ ଉତ୍ସବ ଜନ୍ମାଷ୍ଟମୀରେ କିଛି ତାଙ୍କର ଅନୁଗତ ସମର୍ଥକ କିଛି ଯାହା କହୁଛନ୍ତି ସେ ଆମର ଭକ୍ତ ବୋଲି କିଛି ଲୋକ କହୁଛନ୍ତି, ସେମାନେ ଗୋଟେ ପଛପଟ ଗେଟ୍ ଭିତରେ ପଶିକିରି ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ସିଂହାସନରେ ତାଙ୍କର ଯୋଉଠି ବସନ୍ତି ସନ୍ତୋଷ ରାଉଳ, ଆତ୍ମଘୋଷିତ ସନ୍ତୋଷ ରାଉଳ ଯୋଉଠି ବସନ୍ତି ସେ ଜାଗାରେ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ସେଠି ଦିନ ପଣା ପିଇଛନ୍ତି, କିଛି ଖାଇବା ପିଇବା ମଧ୍ୟ ଆୟୋଜନ କରିଛନ୍ତି 50, 40, 50 ଜଣ ଭକ୍ତ। କିନ୍ତୁ କିଭଳି ଭାବରେ ସେ ଭିତରକୁ ପଶିଲେ, କିଏ ତାଙ୍କୁ ପୁରେଇଲା, ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ
ଏବଂ ମନୋଜ, ଏ ଖବର, ଏ ଯୋଉ ଆୟୋଜନ କରାଯାଇଛି, ଏ ଖବର କିଭଳି ଭାବରେ ପ୍ରଶାସନ ପାଖରେ ନାହିଁ, ତାହା ଗୋଟେ ବଡ ପ୍ରଶ୍ନବାଚୀ।
ନିଶ୍ଚିତ କଥା। ଯେତେବେଳେ ଆମେ ପ୍ରଶାସନକୁ ସ୍ଥାନୀୟ ଯିଏ ଅଛନ୍ତି ଥାନା ଅଧିକାରୀ ପଚାରିଥିଲୁ, ସେ କହିଲେ ଆମ ପାଖରେ କିଛି ଅଭିଯୋଗ ନାହିଁ, କିନ୍ତୁ ଯାହା ଦାୟିତ୍ୱରେ ଅଛି ଇଡି ଦାୟିତ୍ୱରେ ଅଛି, ଇଡି ତା ଦେହରେ ବି ସେମାନଙ୍କ ପୋଲିସର କର୍ଡନ ଭିତରେ ଥିଲା, କିଭଳି ଭାବରେ ପୋଲିସ ଜାଣିପାରିଲା ନାହିଁ, ଇଏ ଗୋଟେ ବଡ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ଇଏ ହଉଛି 8 ଅଗଷ୍ଟ 2015 ମସିହାର କେସ୍, ଯେତେବେଳେ ବହୁ କେନ୍ଦ୍ରାପଡା ଏଇ ଘଟଣାକୁ ନେଇ ବହୁତ ଚର୍ଚ୍ଚିତ ଥିଲା, ଏହାକୁ ନେଇକରି ବଡ କାଣ୍ଡ କାରଖାନା ହେଇଥିଲା। ସେଇ ସମୟରେ ସେଇ ସମୟଠାରୁ ଏଇ ପର୍ଯ୍ୟନ୍ତ ସିଲ୍ କରାଇ ରଖାଯାଇଛି। ତା ଭିତରକୁ କେହି ଯିବେନି, ପୂଜା ଅର୍ଚ୍ଚନା କରିବେନି, ତାଙ୍କର କେହି ଅନୁଗତ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ତାଙ୍କର କିଏ ସମର୍ଥକ ହୁଅନ୍ତୁ, ତା ଭିତରୁ ଆଲାଉ ନାହିଁ। କିଭଳି ଭାବରେ କୋଉ ପରିସ୍ଥିତିରେ ଗଲେ, ପଛବାଟ ଗେଟ୍ ଦେଇକରି ଗଲେ, ତାକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ଆସିଛି। କିଭଳି ଭାବରେ ସେ ନେଇକରି ଏହାକୁ ଉତ୍ତେଜନା, ଚାପା ଉତ୍ତେଜନା ପ୍ରକାଶ ପାଇଛି। ସେମାନେ ଯଦି ନହେଲେ ଆଗାମୀ ଦିନରେ ସେ ବଡ ଗୋଟେ ଆନ୍ଦୋଳନକୁ ଓହ୍ଲାଇବ, ଏହାକୁ ନେଇକରି ସେମାନେ ଗୋଟେ ଚେତାବନୀ ଦେଇଛନ୍ତି। ଯେହେତୁ ଭିଡିଓ ଭାଇରାଲ ହେଲା ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡାର କିଛି ତାଙ୍କର ଯୋଉ କିଛି ଲୋକ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବାକୁ ଆରମ୍ଭ କଲେଣି। ସେମାନେ କହିବା କଥା ଏଇ ଘଟଣାକୁ ପ୍ରଶାସନ ମାନେ କଡା ଦୃଷ୍ଟିରେ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବଡ ଆନ୍ଦୋଳନର ଏଡାଇ ଯାଇ ନପାରେ।
ମନୋଜ, ୟାକୁ ନେଇକି ପ୍ରଶାସନର ପ୍ରାରମ୍ଭିକ ସ୍ଥିତିରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଯେ ସ୍ଥାନୀୟ ଯୋଉ ଥାନା ଅଣ୍ଡରରେ ଅଛି, ସ୍ଥାନୀୟ ଯିଏ ଅଛନ୍ତି ଆଇଆଇସି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ ସମ୍ପର୍କରେ ସେ କିଛି ଉତ୍ତର ରଖିନଥିଲେ, କହିଲେ ମୁଁ କିଛି ଜାଣି ନାହିଁ ବୋଲି କହିଥିଲେ। କିନ୍ତୁ ଏ ଘଟଣା ଯେତେବେଳେ ଆଗକୁ ଯିବ, ସେ ଜାଣି ଏଇ ଘଟଣା ଏତେ ବଡ ଘଟଣା ଘଟିଲା, କିଭଳି ଭାବେ ଜାଣିପାରିଲେ ନାହିଁ, ଏ ସମ୍ପର୍କରେ ଆମେ ଅବଗତ। ଆମେ ବି ମଧ୍ୟ ଯିଏ ଅଛନ୍ତି ଏସପି, ଆଡିସନାଲ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କର ପ୍ରତିକ୍ରିୟା କିଛି ମିଳିପାରି ନାହିଁ।
ଓକେ ମନୋଜ, ଏ ଖବର ସେମାନେ ଜାଣିବା ପରେ କିଛି ତତ୍ପରତା ଆପଣ ଦେଖୁଛନ୍ତି ପ୍ରଶାସନିକ ସ୍ତରରେ? ଯଦିଓ ବର୍ତ୍ତମାନ ସିଲ୍ କରାଯାଇଛି ସେ ସ୍ଥାନକୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମର୍ଥକମାନେ ତା ଭିତରେ ପଶୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଆୟୋଜନ କରାଯାଉଛି ଏବଂ ପୂଜା କରାଯାଉଛି, ଅନେକ କାର୍ଯ୍ୟକ୍ରମ ତା ଭିତରେ କରାଯାଉଛି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ। କିଛି ପ୍ରଶାସନ ଅବଗତ ହେବା ପରେ ତତ୍ପରତା ଆପଣ କିଛି ଦେଖୁଛନ୍ତି ୟା ପରେ?
ଦେଖନ୍ତୁ, ଇଏ ହଉଛି ଯେତେବେଳେ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ 2 ଦିନ ଥାଏ, ଇଏ ହଉଛି ଗୁରୁବାର ଜିନିଷ, ଗୁରୁବାର ଘଟଣା, ଗୁରୁବାର ଶୁକ୍ରବାର ଘଟଣା। ତା ଭିତରେ ବର୍ତ୍ତମାନ ଯାହା ଆମେ ମାନେ ସେ ଜାଗାକୁ ଯାଇଥିଲୁ, ସେ ଦେଖିଲା ବେଳକୁ ସେ ଜାଗାରେ ବର୍ତ୍ତମାନ ସିଲ୍ ଅଛି, ଚାରିପଟ ଯୋଉ ଗେଟ୍ ବନ୍ଦ, ଆଗ ଗେଟ୍ ବନ୍ଦ ଅଛି, ପଛ ଗେଟ୍ ବନ୍ଦ ଅଛି। କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହଉଛି ସେଦିନ କେମିତି ଗଲେ, କିଏ ତାଙ୍କୁ ପୁରେଇଲେ ତା ଭିତରକୁ, ଆଶ୍ରମ ଭିତରକୁ।
ଯେତେବେଳେ ପୋଲିସ କର୍ଡନ ଥିଲା ସେ ଆଶ୍ରମ ଭିତରକୁ ପୋଲିସ କାହା ଇଙ୍ଗିତରେ ତା ଭିତରକୁ ଛାଡିଛି, ସେ ସମୟରେ କିଏ ଉପସ୍ଥିତ ଥିଲେ, ତାଙ୍କୁ ନେଇକରି ବର୍ତ୍ତମାନ ଗୋଟେ ବଡ ସେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମନରେ ଉଦ୍ବେଗ ସୃଷ୍ଟି ହେଇଛି, ଯାହାକି ଗୋଟେ ଚିନ୍ତାଜନକ ବିଷୟ। ତାକୁ ନେଇକରି ସେମାନେ ଗୋଟେ ତାଙ୍କର ଭିତରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେଣୁକରି ସେ ସମୟକୁ ଯୋଉ ଥାନା ଅଧିକାରୀ କୁହନ୍ତୁ କିମ୍ବା କାହା ଦାୟିତ୍ୱରେ ଅଛି, ମାନେ ଇଡିର ଦାୟିତ୍ୱ ପରେ ପରେ ସେ ପୋଲିସ ଜଗିଥିଲେ, ସେ ପୋଲିସ କୁଆଡେ ଯାଇଥିଲେ, ଏହାକୁ ନେଇକରି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ମନୋଜ, ସ୍ଥାନୀୟ ଲୋକମାନେ ଯୋଉ ଅଛନ୍ତି, ଯେତେବେଳେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେମାନେ ସେ ସମୟରେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି? ଏ ଯୋଉ ଗହଳି ଚହଳି ଦେଖିବା ପାଇଁ ମିଳିଥିଲା ସେଇ ଅଞ୍ଚଳରେ, ୟାକୁ ଦେଖିବା ପରେ ସ୍ଥାନୀୟ ଲୋକମାନେ କଣ କହିଥିଲେ?
ଦେଖନ୍ତୁ, ସେ ସମୟରେ କେହି କିଛି ଜାଣିପାରିନଥିଲେ। ସେ ଯେଝା ଯେଝା କାମରେ ବ୍ୟସ୍ତ ଥାନ୍ତି କି ଯେହେତୁ ଇଏ ହଉଛି ସାରଥୀ ଆଶ୍ରମ, ଏ ସାରଥୀ ଆଶ୍ରମରେ ସେଇଦିନ ଠାରୁ ବନ୍ଦ ହେଇକି ରହିଛି, ତା ଭିତରକୁ କେହି ଯାଆନ୍ତି ନାହିଁ କି କିଏ ଆସନ୍ତି ନାହିଁ, ସମସ୍ତେ ଜାଣିଛନ୍ତି ବନ୍ଦ ହେଇଛି। ଯେତେବେଳେ ଘଟଣା ଘଟି ସାରିଲା ପରେ ଭିଡିଓ ଭାଇରାଲ ହେଲା, ତାପରେ ସମସ୍ତଙ୍କ ପାଖରେ ଖବର ପହଞ୍ଚିଲା, ସମସ୍ତେ ଗୋଟିଏ ପରେ ଗୋଟିଏ ଆସ୍ତେ ଆସ୍ତେ ଗୁଜରାଣ ସୃଷ୍ଟି ହେଲା, ଯାହାକୁ ନେଇକି ଆଜି ଗୋଟେ ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳିତ କରିଛି। ଯେତେବେଳେ ଏଇ ଯୋଉ ବହୁ ଚର୍ଚ୍ଚିତ ଯୋଉ ଆଶ୍ରମ ଯେତେବେଳେ ଘଟଣା ଘଟିଲା, ଆତ୍ମଘୋଷିତ ସାରଥୀ ସନ୍ତୋଷ ରାଉଳ ଘଟଣାକୁ ନେଇକରି ଯେତେବେଳେ ଏତେ ବଡ ଘଟଣା କେନ୍ଦ୍ରାପଡା ସାରା ଯେତେବେଳେ ତାଙ୍କର ବଦନାମ ହେଲା, କେନ୍ଦ୍ରାପଡାକୁ ନେଇକରି ଗୋଟେ ଚର୍ଚ୍ଚା ଚାଲିଲା, ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ଚାଲିଲା, ତାକୁ ନେଇକରି ଯେତେବେଳେ ସବୁଆଡେ ସବୁ ମହଲରେ ଅସନ୍ତୋଷ ବ୍ୟକ୍ତ କରାଗଲା, ସେଇଆକୁ ନେଇକରି ଯେତେବେଳେ ତାଙ୍କର କିଛି ଯୋଉ ସମର୍ଥକ କେମିତି ତା ଭିତରକୁ ଗଲେ, କିଏ ତାଙ୍କୁ ପୁରେଇଲା, ତାର କୋଉ ଆଇନ ବଳରେ ଯାଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କେହି ମୁହଁ ଖୋଲୁ ନାହାନ୍ତି।
ମନୋଜ, ଯଦିଓ ଏ ଭିଡିଓ ଭାଇରାଲ ହେବା ପରେ ଏକଥା ସାମ୍ନାକୁ ଆସୁଛି ଯେ ନନ୍ଦୋତ୍ସବ ସେଠାରେ ପାଳନ କରାଯାଇଛି, ତାଙ୍କ ସମର୍ଥକମାନେ ପାଳନ କରିଛନ୍ତି, ଇଏ କଣ କେବଳ ସେହି ଦିନର କଥା ଆମେ କହିପାରିବା କି ପୂର୍ବରୁ କେହି ସମର୍ଥକ ତାଙ୍କର ଯିଏ ରହିଛନ୍ତି ଅନୁଗାମୀ ସେଠାକୁ ଯିବାର ନଜିର ରହିଛି କି? ସ୍ଥାନୀୟ ଲୋକମାନେ ସେ ସମ୍ପର୍କରେ କିଛି କହୁଛନ୍ତି କି ନା ଇଏ କେବଳ ସେ ଗୋଟିଏ ଦିନର ହିଁ ଘଟଣା?
ଦେଖନ୍ତୁ, ଆଗରୁ ଚାରିପଟ ସବୁ ସିଲ୍ କରାଯାଇଥିଲା, ତା ଦେହରେ ପୋଲିସ କର୍ଡନ ଥିଲା, ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ସେଥିରେ ରହୁଥିଲେ, କିନ୍ତୁ ପୋଲିସ ଫୋର୍ସ ଏବେ ରହୁଛନ୍ତି କି ନାହିଁ କାହା ପାଖରେ ଖବର ନାହିଁ। ଦ୍ୱିତୀୟ କଥା, ଯୋଉ ଲୋକମାନେ ସେ ସ୍ଥାନୀୟ ଲୋକମାନେ ସବୁବେଳେ ଗେଟ୍ ଦିଆଯାଇଥାଏ, କେହି ତା ଭିତରକୁ ଯାଆନ୍ତି ନାହିଁ, ତାଙ୍କର କିଏ ତାଙ୍କର ଯୋଉମାନେ ଦାୟିତ୍ୱରେ ଦିଆହେଇଛି ସେଇମାନେ ତା ଭିତରେ ରୁହନ୍ତି। କିନ୍ତୁ ଯେତେବେଳେ ଲୋକ ଯାଇ ଭାଇରାଲ ଭିଡିଓ ହେଲା ପରେ ଯୋଉ ସ୍ଥାନୀୟ ଯୋଉ ଘର ତାଙ୍କ ପାଖାପାଖି ଯୋଉ ଅଞ୍ଚଳ ଅଛି, ସେ ଅଞ୍ଚଳର ଲୋକମାନେ ଜାଣିଲେ, ଜାଣିଲା ପରେ ତାହାର ଆଜି ବର୍ତ୍ତମାନ ଯୋଉ ଲୋକମାନଙ୍କର ଚାପା ଉତ୍ତେଜନା ଲାଗି ରହିଛି କି ସେମାନେ ଆକ୍ରୋଶ, ଗୋଟେ ଆକ୍ରୋଶ ସେମାନେ ରଖୁଛନ୍ତି, କେମିତି ଗଲେ, କିଏ ତାଙ୍କୁ ପୁରେଇଲା, କୋଉ ଆଇନ ବଳରେ ପୁରେଇଛନ୍ତି, ତେଣୁକରି ସେଇଆକୁ ନେଇକରି ମନରେ ଗୋଟିଏ ଗୋଟିଏ ଆଶଙ୍କା, ଆଶା ଆଶଙ୍କା ଦେଖାଯାଇଛି।
ଅର୍ଥାତ୍ ମନୋଜ, ଇଏ ଗୋଟେ ଲୁଚା ଛପାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସମର୍ଥକମାନେ ଏଭଳି ଗୋଟେ କରିଛନ୍ତି କାର୍ଯ୍ୟକ୍ରମର ଆୟୋଜନ, ଯାହାକି ସ୍ଥାନୀୟ ଲୋକମାନଙ୍କ ଗୋଚରରେ ମଧ୍ୟ ତାଙ୍କର ବିନା ଜଣାତରେ ମଧ୍ୟ ଏଭଳି କାମ ସେମାନେ କରିଛନ୍ତି ଏବଂ ହୁଏତ ପୂର୍ବରୁ ମଧ୍ୟ ସେଭଳି କୌଣସି ଆୟୋଜନ କରାଯାଇଥାଇପାରେ, ଆମେ କହିପାରିବା, ଏ ସନ୍ଦେହ ବର୍ତ୍ତମାନ ଉପୁଜୁଛି।
ଦେଖନ୍ତୁ, ଆପଣ ଯୋଉଟା ସନ୍ଦେହ କଥା କହୁଛନ୍ତି, ଏ ଯୋଉ ସନ୍ଦେହ ଆଗରୁ କିଏ ଯାଉଥିବ କିଏ ଆସୁଥିବ ଏ ବିଷୟରେ ସେ ସ୍ଥାନୀୟ ଲୋକଙ୍କ ପାଖରେ ଖବର ନଥିଲା କି ପ୍ରଶାସନ ପାଖରେ ଖବର ନାହିଁ। ନିହାତି ଗୋଟେ ପ୍ଲାନିଂ ରେ କାମ ହେଇଥିବ, ନହେଲେ 50-60 ଲୋକ ଏକାକାଳୀନ ହେଇକରି ପଶିବା ତା ଭିତରକୁ କେମିତି ଗଲେ? ଯଦି ପ୍ଲାନିଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନ ହେଇଥିବ ତା ଭିତରକୁ ଯିବାଟା କଷ୍ଟସାଧ୍ୟ। ଫେର ରୋଷେଇବାସ ହବ, ତା ଭିତରେ ତ ସରଞ୍ଜାମ ଅଛି, କିନ୍ତୁ ଯାହା ତ ଅତ୍ୟାବଶ୍ୟକ ସାମଗ୍ରୀ ବାହାରୁ ଯାଇଥିବ କି ରୋଷେଇ ହେଇଥିବ କି ନନା ଯାଇଥିବେ ପୂଜା କରିବା ପାଇଁ, କିନ୍ତୁ ସେ ନନାକୁ କିଏ ନେଲା, ରୋଷେଇବାସ କରିକିରି କିଏ ଖାଇବାକୁ ଦେଲା, ତା ଦେହରେ କିଏ କିଏ ଅଛନ୍ତି, ଏସବୁ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ତାକୁ ଅନୁସନ୍ଧାନ କରିବା ଦାୟିତ୍ୱ ହଉଛି ସ୍ଥାନୀୟ ପ୍ରଶାସନର କି ଇଡିର କି ଯୋଉମାନେ ଦାୟିତ୍ୱରେ ଥିବା ସେ ଥାନାର କେନ୍ଦ୍ରାପଡା ଏସପିଙ୍କର। ତେଣୁକରି ତା ଭିତରେ କିଏ ରହିଲା କିଏ ବାହାରିଲା, ଯେତେବେଳେ ଭାଇରାଲ ହେଲା ପରେ ଗୋଟିଏ ଦି ଦିନ ଘଟଣା ଭାଇରାଲ ହେଲା ପରେ କଥା ପଦାକୁ ଆସୁଛି, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଗୋଟେ ମନୋଭାବ ଆସୁଛି ଯେ କେନ୍ଦ୍ରାପଡାକୁ ଆତ୍ମଘୋଷିତ ଯୋଉ ସଞ୍ଜୟ ରାଉଳ, ସନ୍ତୋଷ ରାଉଳ ଯିଏ ବଦନାମ କରିଥିଲେ, ସେ କିଭଳି ଭାବରେ ଏ ଭିତରକୁ କଣ ପାଇଁ ଆସିଲେ, କାହିଁକି ଆସିଲେ, ତାଙ୍କର ଲୋକ କେମିତି ନେଇ ତାଙ୍କ ସିଂହାସନରେ ତାଙ୍କ ଫଟୋକୁ ରଖିକିରି ଫୁଲମାଳ ଚନ୍ଦନ ପୂଜା ଦେଇକିରି ପଣା ପିଇଲେ, ଏସବୁ ନେଇକରି ଗୋଟେ ଆଶା ଆଶଙ୍କା କେନ୍ଦ୍ରୀଭୂତ ହଉଛି। କାଳେ କୌଣସି ଘଟଣା ଘଟିବ ତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାର କିଛି କର୍ଣ୍ଣଧାର, କିଛି ତାର ନିଘା ନାହିଁ, ଜିଲ୍ଲା ପ୍ରଶାସନ ପାଖରେ ଖବର ବି ନାହିଁ।